ଠାକୁର ପୂଜା ବେଳେ ହାଣିଲା ଦୁର୍ବୃତ୍ତ। ଏମିତି ହାଣିଲା ଏକାବେଳେ ସଫା। ରାଗ ଥିଲା ନିର୍ବାଚନରୁ, ସନ୍ଦେହ ଥିଲା ଗୁଣିଗାରେଡ଼ି କରୁଥିଲେ ସରପଞ୍ଚ। ଗୋଟେ ଚୋଟରେ ଛଟପଟ ହୋଇ ଉଡ଼ିଗଲା ପ୍ରାଣବାୟୁ। ସକାଳ ପ୍ରାୟ 7:30। ଗାଧୁଆ ପାଧୁଆ ସରି ପୂଜା କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ବାଡ଼ି ପଛରୁ ତୁଳସୀ ଆଣିଲେ ଠାକୁରଙ୍କ ମଥାରେ ଦେବେ, ସେଥିପାଇଁ ପାଣି ଢାଳଟି ଧରି ଯାଇଥିଲେ ତୁଳସୀ ପତ୍ର ପାଇଁ। କିନ୍ତୁ ଜାଣିନଥିଲେ ବାଡ଼ି ପଟେ ଧାରୁଆ ଅସ୍ତ୍ର ଧରି ଜଗି ବସିଛି ନର ରାକ୍ଷସ। ଠାକୁର ପୂଜା ଶେଷ ହେବା ପୂର୍ବରୁ ଉଡ଼ି ଯାଇଥିଲା ପ୍ରାଣବାୟୁ। ଏମିତି ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ। ଗାଁର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ଶିବରାମ ସାହୁଙ୍କୁ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଶିବରାମ ପ୍ରତିଦିନ ଭଳି ଗାଧୋଇ ସୂର୍ଯ୍ୟପୂଜା କରିବା ପାଇଁ ଘରବାଡ଼ିରେ ତୁଳସୀ ପତ୍ର ତୋଳୁଥିବା ବେଳେ କଇଁଫୁଲିଆ ସାହିର ଦୀପକ ବେହେରା ନାମକ ଜଣେ ବ୍ୟକ୍ତି ପଛରୁ ହଠାତ୍ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ବେକ ମୂଳକୁ ଦୁଇ ତିନି ଚୋଟ ପକାଇବା ଦ୍ୱାରା ଶିବରାମ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ, ଆଉ ସେମାନେ ଦୀପକକୁ ସେଠାରୁ ଦୌଡ଼ି ପଳାଇଥିବାର ଦେଖିଥିଲେ।
ଆଜ୍ଞା, ଆମେ ଜାଣିପାରିଛୁ ପୁରା ସେ ଦୀପକ ଯେହେତୁ ହାରିଯାଇଛି, ଦୀପ ତା ସ୍ତ୍ରୀ ସମିତି ସଭ୍ୟରେ ଛିଡ଼ା ହେଇଥିଲେ, ସିଏ ହାରିଯାଇଛି। ହାରିବା ଦ୍ୱାରା ସେ ଏଇ କାଣ୍ଡଟି କରିଛି ବୋଲି ସେଠି ବି ସମସ୍ତେ ବି କହୁଛନ୍ତି।
ଘଟଣା ବିଜୁଳି ବେଗରେ ପ୍ରଘଟ ହେବା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମିଳିଥିବା ଖବର ଅନୁଯାୟୀ ଶିବରାମ ପୂର୍ବରୁ ବଳରାମ ପ୍ରସାଦ ପଞ୍ଚାୟତର ସରପଞ୍ଚ ଥିଲେ, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ତେବେ ଗତ ନିର୍ବାଚନରେ ଅଭିଯୁକ୍ତର ସ୍ତ୍ରୀ ସମିତି ସଭ୍ୟ ପଦବୀ ପାଇଁ ଠିଆ ହୋଇଥିଲେ, କିନ୍ତୁ ହାରି ଯାଇଥିଲେ। ତେଣୁ ତାଙ୍କ ସ୍ତ୍ରୀଙ୍କୁ ହରାଇବା ପାଇଁ ଶିବରାମ ଗୁଣି କରିଥିବା ସନ୍ଦେହ କରୁଥିଲା ଅଭିଯୁକ୍ତ। ତେଣୁ ଆଜି ଅଭିଯୁକ୍ତ ଦୀପକ ଶିବରାମଙ୍କୁ ହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କିନ୍ତୁ ଏ ରାଜନୈତିକ ଶତ୍ରୁତା ହତ୍ୟା ନୁହେଁ। ଏହାକୁ ଯଦି କିଏ କେତେବେଳେ ରାଜନୈତିକ କଲର୍ ଦିଅନ୍ତି, ସେଇଟା ମୁଁ ଗ୍ରହଣ କେବେ ହେଲେ କରିବିନି। ସେ ଯେଉଁ ପିଲା ହାଣି ଦେଇକି ଗଲା, ପିଲା ବି ଅନ୍ୟ ପିଲା ବି ଦେଖିଛନ୍ତି। ଆମର ଯିଏ ପୂର୍ବତନ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଥିଲେ, ତାଙ୍କ ପୁଅ ତାକୁ ମଧ୍ୟ ଗୋଡ଼େଇଛି ପାଖାପାଖି ଅଧ କିଲୋମିଟର ଉପରେ। ଏବଂ ସେଇ ଯେଉଁ ସାଇ ଦେଇକି ଯାଇଛି, ସେଇଠି କହୁଛନ୍ତି ଯେ ଅମୁକ ପିଲାଟା ଗଲା। ତାକୁ ଆପ୍ରିହେଣ୍ଡ କରିସାରିଲେଣି, ତାର ଯେଉଁ ହାଣିଥିଲା ସେଟା ବି ଜଣାପଡ଼ିଗଲାଣି।
ହଁ, ଇଏ ତାମାନେ ତାର ତଦନ୍ତ ଚାଲିଛି ଆଉ ମୁଦାଲା ଧରା ହେଇଯାଇଛି ଅଲରେଡ଼ି, ଆଉ ଆଜି ବି ତାକୁ ଫରୱାର୍ଡ଼ କରାଯିବ। ଆଉ ମୁଦାଲାର କଥାବାର୍ତ୍ତାରୁ ଟିକେ ଗୁଣିଗାରେଡ଼ି ପାଇଁ ମାରିଦେଇଛି ବୋଲିକିରି ଜଣାପଡ଼ୁଛି, କହୁଛି ସେ।
ତେବେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏ ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।